ହଁ, ଆମ ଗାଁରେ 8-9ଟା ମୁଣ୍ଡ ଯାଇଛି। ତେଣୁ ସିଏ ନେଇଛି ବୋଲିକି ଆମେ କହୁନୁ। ଯେହେତୁ ଆତ୍ମା କହୁଛି, ଆତ୍ମା କହିବାରୁ ଆମେ କହୁଛୁ। ଯେହେତୁ ସେଇ ଲୋକ ମାରିଛି ବୋଲିକି ଆମେ କହୁନୁ। ଯାହା ଦେହରେ ଆତ୍ମା ଛାଡ଼ିଛି, ଆତ୍ମା ତା ଦେହରେ କହିବା ବେଳକୁ ଆମେ ଗାଁ ଲୋକ ଜାଣୁଛୁ ଏଇ ଲୋକ କରୁଛି। ସିଏ ପର୍ଟିକୁଲାର କହୁଛି, ଆମକୁ ମନ୍ଦିରରେ ରଖିଛି। କାଲି ଯାହା ନ୍ୟୁଜ୍ଟା ଆମେ ଶୁଣିନୁ, ସେ ମନ୍ଦିରରେ ରଖୁଛି ଆଉ ଆମକୁ ଜଣ ଜଣିକି ସବୁ ଛାଡ଼ୁଛି, କହୁଛି ଯାହା ତାକୁ ମାରିବ। ସେ ତାଙ୍କର ବାରି କରନ୍ତି, ବାଇରେ ଲୋକ ଆସନ୍ତି। ଆସିଲା ଭିତରେ ତାପରେ କ'ଣ ଗୁଣି ଗାଉଣି ହେଲା, ଝିଅ ବୋହୂ ନାଚିଲେ। ନାଚିଲା ପରେ ଯାହାର କ୍ଷତି ହେଲା, ସେ ଗାଁ ବାଲା ଆମକୁ ଡାକିଲା। ଆମ ସରସ୍ୱତୀ ବଙ୍ଗଳାର ବସିନୁ। ବସିଲା ପରେ ସେ ଯେଉଁଠିକି ନେଇକି ଯାଇଥିଲେ, ସିଏ ସେଠି କ୍ୟାମେରା କରିକି ଆଣିଛନ୍ତି। ଆତ୍ମା କ'ଣ କହୁଛି, ଗୁଣିଆ କ'ଣ କହୁଛି, ସେମାନେ ଉଠେଇକି ଆଣିଛନ୍ତି। ଆମ ଗାଁ ବାଲାଙ୍କୁ ସମସ୍ତଙ୍କୁ ଡାକିଲେ। ଟୋକା କତିରୁ ମୁରବୀ ପର୍ଯ୍ୟନ୍ତ ବସିନୁ ବଙ୍ଗଳାରେ, ସରସ୍ୱତୀ ବଙ୍ଗଳାରେ ବସିନୁ। ବସିଲା ପରେ ସିଏ ଆମକୁ ଦେଖେଇଲେ ଯାହାର ଯାହାର କ୍ଷତି ହେଇଛି, ଯାହା ସେମାନେ ନେଇକି ଯାଇଛନ୍ତି ଗୁଣିଆ ପାଖକୁ। ସେମାନେ ଆମେ ଫଟୋ ଦେଖେଇଲା ପରେ, ତାକୁ ଡାକିକି ପଚାରିଲା ପରେ ସିଏ ତେଣୁ ଫାଙ୍କିଲା। ତାପରେ ଆମେ ଯାହା ହଉ ଗୋଟେ ସମାଧାନ କରିଥାନ୍ତୁ, ତାଙ୍କ ଆଡ଼ୁ ପୁରା ଏକଦମ ପିକଅପ୍ ଖାଇଲେ, ମାରିବା ନେଇକି ମଜବୁତ ହେଇଗଲେ। ଆଉ ସିଏ ଆମର ଜଣେ ନିତିଆ, ତାକୁ ଭଲ କଥା କହୁଛି, ତୁ ଅମୁକ ତମକୁ ଆମ ଝିଅର କରିଥିଲୁ, ଅମୁକ ଝିଅର କରିଥିଲୁ। କଲା ପରେ ତା ଉପରକୁ ଭିଡ଼ିଗଲେ ମାରିବା ନେଇକି। ଆମେ ଭିଡ଼ିଗଲେ ଯେମିତି ସିଏ ଆଉ ସେଇଠୁ ପେଲି ପାଲି ଦେଲେ, ସେଇଠୁ ସବୁ ଗହଳି ଗୋଟେ ହେଲା। ଆଉ ଗହଳି ଗୋଟେ ହେଲା ପରେ ତାପରେ ଜଣକୁ, ଆମ ଛୁଆଙ୍କୁ ଜଣକୁ କାମୁଡ଼ି ପକେଇଲା ତାଙ୍କ ସ୍ତ୍ରୀ। ହଁ, ଆଉ ତାପରେ ସେମାନେ ଆଗରେ କେସ୍ କରତେ ପଳେଇଲେ, ଆମକୁ କାହିଁକି ଗାଁ ବାଲା ମାଇଲେ। ଆଉ ତାପରେ ଯାହାର କ୍ଷତି ହେଇଛି, ଯେଉଁ ବୋହୂମାନଙ୍କର କ୍ଷତି ହେଇଛି, ସେମାନେ ଗଲେ ଏଫଆଇଆର କରିବାକୁ। ଆଉ ସେ ଗୋଟେ ସ୍ତ୍ରୀ ଲୋକ କିଏ ଲଙ୍ଗଳା ହେଇକି ମଶାଣିକି ଯାଉଥିଲା, ସେ ଆମେ ତାଙ୍କ କତିରୁ ଶୁଣିଲା ପରେ ତାପରେ ତାକୁ ପଚାରିନୁ। କାଲି ସେ ନରମା ଗୁଞ୍ଜୁରା କହିଲା, ପରିଷ୍କାର ଆମକୁ 5 ଜଣଙ୍କୁ କହିଲା ନାହିଁ।
ସେ କ'ଣ କରନ୍ତି?
କିଏ?
ସେ ବାବୁ ଜଣେ ଅଛନ୍ତି ଏଠି, ସେ କ'ଣ କରନ୍ତି?
କେଉଁ ବାବୁ କଥା କହୁଛନ୍ତି?
ଯୋଉ ଅଛନ୍ତି ଗୁଣିଆ ଯୋଉ, କ'ଣ କରନ୍ତି?
ସେମାନେ ପୂଜକ, ଏ ମନ୍ଦିରରେ ବଣଦୁର୍ଗା ମନ୍ଦିରର ପୂଜକ। ଆଉ ତାଙ୍କୁ ବିଶ୍ରାମ ହୁଅନ୍ତି, ଆଉ ସେମାନେ ବାଇରେ ଭକ୍ତମାନେ ଆସନ୍ତି, ବୁଝାବୁଝି କରନ୍ତି। ଆଉ
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଜେନା।
କ'ଣ ହେଇଛି ଏଠି, କ'ଣ ପାଇଁ
ହେଲା? କ'ଣ, ଆମର ଗାଁ ଭିତରେ ଆସିକି ସିଏ କରନ୍ତି, ମାନେ ମନ୍ଦିରଟେ ହେଲା, ସବୁ ଲୋକଙ୍କ ସାହାଯ୍ୟର, ବଡ଼ ବଡ଼ ଲୋକ ସବୁ ସାହାଯ୍ୟ କଲେ। ଫେଲୁ ବାବୁ ବୋଲି ଜଣେ ଓକିଲ ଥିଲେ କୋର୍ଟରୁ, ସିଏ ଆସିବି ମଧ୍ୟ ତାଙ୍କର ବହୁତ କିଛି ଦାନ ଅଛି। ଏଇସବୁ ହେଲା। ହେଲା ପରେ ସେମାନେ କଲେ, ବାହାର ଲୋକ ସବୁ ଆସିଲେ, ଠାକୁରଙ୍କ ନୀତି ନିୟମର ସବୁ ରହିଲେ, ବାରିର ଆସିଲେ ସବୁ, ମଙ୍ଗଳବାରିଆ ଶନିବାରିଆ ଆସିଲେ, ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଆମେ ଭାରି ଖୁସି ହେଲୁ ଯେ ଆମର ଏଟା ହେଉଛି ରାଜପୁର ରେକର୍ଡ଼, କିନ୍ତୁ ଗାଉଁଲି ଡାକ ହେଉଛି ଜୁଣିଆପାଳ। ତେଣୁ ଆମ ଗାଁ ନାଁଟା ପଡ଼ୁଛି ଯେତେବେଳେ ଆମେ ଭାରି ଖୁସିର ଥିଲୁ। ହେଇତେ ହେଇତେ କିର୍ମେ ସେଇଠୁ କ'ଣ କଲା ନା, ତାଙ୍କର ତାନ୍ତ୍ରିକ ଆରମ୍ଭ ହେଲା। ଏଇ ଯେଉଁ ଘର ଦୁଇଟା ଭଙ୍ଗା ଯାଉଛି, ଏଇ ଘର ଭିତରେ ସେମାନଙ୍କୁ ସବୁ ଆଣିକି ଏଠି ସେ ରଖିଲା, ଠାବ କଲା। କରିସାରିଲା ପରେ ସେଇଠୁ କ'ଣ କଲା ନା, ଆମର ଗାଁର ବହୁତ କିଛି କ୍ଷତି ହେଲା। ମୋର ଗୋଟେ ବଡ଼ ଭାଇ, ମୋ ନିଜର, ଆମେ ହେଉଛୁ 5 ଭାଇ, ମୋର ବଡ଼ ଭାଇ କୋର୍ଟରେ ଚାକିରି କରନ୍ତି। ମା ସରସ୍ୱତୀଙ୍କ ମନ୍ଦିର ପିଣ୍ଡାର ତାସ ଖେଳୁଥିଲେ। ସେଇଠୁ କହିଲେ ମୋ ପେଟ କ'ଣ ହେଉଛି, ଘରକୁ ଗଲେ ସାଙ୍ଗେ ସାଙ୍ଗେ ଡେଥ୍ ହେଇଗଲେ। ତେଣୁ ଏଇଭଳି ଭାଇଙ୍କ ଭଳି 4-5 ଜଣ ଲୋକ ଲାଗ ଲାଗ ଲୋକ ପର ପର କି ସେ ଚାଲିଗଲେ, ଖାଲି ପେଟ ରୋଗର ଚାଲିଗଲେ। ତେଣୁ ଯେତେବେଳେ ପେଟ ରୋଗର ଚାଲିଗଲେ, ସେଇଠୁ ଆମର ଗୋଟେ ସନ୍ଦେହ ଜନ୍ମ ଆସିଗଲା। ତାପରେ ତାକୁ ପଚାରିଲା ପରେ କହିଲା, ବେ ମୋତେ କ'ଣ କହୁଛ, ଚାହିଁବି ଯଦି ଏଣ୍ଟାର ଗାଁକୁ ସବୁ ଜଣ ଜଣକି ସମସ୍ତଙ୍କୁ ମୁଁ ମାରିଦେମୁ। ତେଣୁ ଆମେ ଆଶ୍ରୟ ନେଲୁ, ଥାନା ଆଶ୍ରୟ ନେଲୁ। ନେଇ ଥାନାରେ କାଲି ତାକୁ ରାତିରେ ନେଇଯାଇଛନ୍ତି, ଥାନା ଅଫିସର ନେଇଛନ୍ତି। ତେଣୁ ଆଜି ଯେଉଁ ଘର ସେମାନେ ଆଣିକି ରଖିକି ଏଠି ସେ ଆଡାସ୍ଥଳୀ କରୁଥିଲେ, ତେଣୁ ଆମ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହେଇ ଆମେ ସେ ଘର ଦୁଇଟାକୁ ଆମେ ଭାଙ୍ଗି ଦେଉଛୁ। ଯଦି ଆମର କୌଣସି ତ୍ରୁଟି ଥାଏ ବା ଦୋଷ ଥାଏ, ଆମମାନଙ୍କୁ ଦଣ୍ଡନୀୟ ହେବ। ଆମେ ଚାହୁଁଛୁ ସେ ଦଣ୍ଡନୀୟ ପାଇବୁ। ଯଦି
ଗୀତାଞ୍ଜଳି ଦାସ।
ଘର?
ଘର ରାଜପୁର ତିହିଡ଼ି।
କ'ଣ ହେଇଛି ଆଜି, କ'ଣ ପାଇଁ ଘର ଭାଙ୍ଗି?
କ'ଣ ହେଇଛି, ମୋ ବୋଉର ଅଚାନକ ଦେହ ଖରାପ ହେଲା। ମେଡ଼ିକାଲ ନେଇକି ଗନୁ, ଡାକ୍ତର ରିପୋର୍ଟ ଆସିଲା କୌଣସି ରୋଗ ନାହିଁ। ତାପରେ ସେ ଖାଲି ନିଜେ ନିଜେ ବେକକୁ ଚିପି ହେଇକି ପଡ଼ିଗଲା। ଆମେ ଗୋଟେ ତାନ୍ତ୍ରିକ ଲୋକଙ୍କ କତିକି ନେଇକି ଗନୁ, ଗୁଣିଆ କତିକି। ଗୁଣିଆ କହିଲା ଯେ ୟା ଦେହରେ 6ଟା ଆତ୍ମା ଭନି କରାଯାଇଛି। ଯେଉଁ 6ଟା ଆତ୍ମା ମୋ ବୋଉ ଦେହରେ ଭନି କରାଯାଇଥିଲା, ସେଇ 6ଟା ଆତ୍ମା କହିଲେ ଯେ ମୋତେ ନେଙ୍ଗୁଡ଼ି ପଠେଇଛି, ମୁଁ ତା ଜୀବନ ନେଇଯିବି।
ନେଙ୍ଗୁଡ଼ି କିଏ?
ନେଙ୍ଗୁଡ଼ି ଯିଏ ଆମ ଗାଁରେ ଗୋଟେ ଦୁର୍ଗା, ମାନେ ଶିବ ଦୁର୍ଗା ରଖି ପୂଜା କରୁଛନ୍ତି, କିନ୍ତୁ ଲୋକଙ୍କର କ୍ଷତି କରୁଛନ୍ତି। ଆମ ଗାଁରେ ଏମିତିକି 8-10 ଜଣ ମରିସାରିଲେଣି। ସମସ୍ତଙ୍କର ଖାଲି ଉଷୁମାନ କହୁଛନ୍ତି ଯେ ଖାଲି ବେମାର, କିନ୍ତୁ ରୋଗ କିଛି ନାହିଁ।
ଆପଣ ଆଜି ତାଙ୍କୁ ପଚାରିଥିଲେ ସେ ଗୁଣିଆକୁ?
ହଁ, ଆମେ ଡାକିକି ନେଇ ପଚାରିଥିନୁ।
ମିଟିଂ ବସେଇଥିନୁ, ଆମ ଗାଁ ଲୋକ ସବୁ ବସିଥିଲେ। ବସିଲା ପରେ ମିଟିଂରେ କହିଲେ ମୁଁ କିଛି କରିନି, ପ୍ରମାଣ କ'ଣ? ମାନେ ସେଇ ଗୁଣିଆ କତିକି ଆମେ ନେଇକି ଯିବୁ ପ୍ରମାଣ କରିବା ପାଇଁ। ତାପରେ ନାରାଜ ହେଲେ, ହେଇକି ଗାଁ ଲୋକଙ୍କୁ ମାରିବା ପାଇଁ, ମାରିବେ କ'ଣ, ଅଲରେଡ଼ି ମାରିଲେ ସେମାନେ।
ଏଭଳିଆ ଲୋକ କେତେ ଜଣ ଲୋକ ଆପଣଙ୍କ ଗାଁରେ ମରିଲେଣି?
ମଲେଣି 8 ଜଣ ଭଳିଆ, ଏବେ ପଡ଼ିଛନ୍ତି 3 ଜଣ।
ଆପଣ ଭାବୁଛନ୍ତି
ଆମେ ଭାବୁଛୁ ଇଏ ତାନ୍ତ୍ରିକ କରୁଛନ୍ତି। ଆମେ ଭାବିମୁ କ'ଣ, ଆମେ ତ ଜାଣିପାରୁଛୁ, ନହେଲେ ଲୋକ ଖାଲି ଖାଲି ମରୁଛନ୍ତି କେମିତି? ତାପରେ ଧମକ ଦେଇଛନ୍ତି, ୟା ପରେ ଗୋଟେ ଗୋଟେ ଲୋକଙ୍କୁ ପୁରା ସେ ବେକ କାଟିଦେବେ ତାଙ୍କ ଫ୍ୟାମିଲି।
ସେ ଏକଲା ରୁହନ୍ତି ନା ଆଉ କିଏ ଅଛନ୍ତି?
ନା, ତାଙ୍କ ପୁଅ ଅଛନ୍ତି 3ଟା।
ସେ କୁଆଡ଼େ ଗଲେ?
ସିଏ ସବୁ କୁଆଡ଼େ। ଆମେ କାଲି ଏଫଆଇଆର୍ ଲେଖିଲା ପରେ ତାଙ୍କ ବଡ଼ ପୁଅ ସୁଶାନ୍ତ ଆଉ ତା ବାପ ଲେଙ୍ଗୁଡ଼ୁ 2 ଜଣଙ୍କୁ ଆରେଷ୍ଟ କରାଯାଇଛି।